ନମସ୍କାର, ମୁଁ ହେଉଛି ଆପଣ ସମସ୍ତଙ୍କ ପ୍ରିୟ ସାଇଶ୍ରୀ। ତ ଆଜି ହେଉଛି ମୋ ଅଜାଙ୍କର 10, means 10 day after death. So ଏଇଠି ଦେଖନ୍ତୁ, ଭୋଜି ପାଇଁ ପ୍ରିପାରେସନ୍ ଚାଲିଛି ଆଣ୍ଡ ତୁଠକୁ ଯିବା ପାଇଁ ଆମ ଗାଡ଼ିରେ ହିଁ ସମସ୍ତେ ଯାଉଥିଲେ। ସୋ ଏଇଠି ଦେଖନ୍ତୁ, ଆମେ ସବୁ ଏଇଠି ବସିଛୁ।
Always backbencher, bro.
ତ ଏଇଠି ଆପଣମାନେ ଦେଖନ୍ତୁ, ଆମେ ତୁଠକୁ ଆସିକି ପହଞ୍ଚି ଗଲୁଣି। ସୋ ଟାଇମ୍ ପାସ୍ ହେବ ବୋଲି ଆମେ ବ୍ୟାଡ଼ମିଣ୍ଟନ ନେଇକି ଯାଇଥିଲୁ। ସୋ ଏଇଠି ଦେଖନ୍ତୁ, ଆମେ ବ୍ୟାଡ଼ମିଣ୍ଟନ ଖେଳୁଛୁ।
ତ
ଏଇଠି ଦେଖନ୍ତୁ, ମାମୁଁ ସବୁ ଦଶର ଯେତେ କର୍ମ ସବୁ ମାମୁଁ ଏଠି କରୁଛନ୍ତି। ଏଇଠି ଦେଖନ୍ତୁ, ଆମେ ସବୁ ବସିକି ଦାନ୍ତ କାଠିରେ ଦାନ୍ତ ଘଷୁଥିଲୁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଠି ସମସ୍ତେ ଦାନ୍ତ ଘଷୁଥିଲେ ଆଣ୍ଡ ଫଟୋ ଉଠେଇବା ପାଇଁ ପୁରା ପୋଜିସନରେ ବସିଗଲେ। ତ ଗାଇଜ୍, ଏଇଠି ଦେଖନ୍ତୁ, ପୁଅ ଆମର ଲଣ୍ଡା ହେଇଯାଇଛି। ଆପଣମାନେ ଯେମିତିକି ଜାଣିଥିବେ, ବାବା ତାକୁ ସବୁବେଳେ ଲଣ୍ଡା ଡାକନ୍ତି ଆଣ୍ଡ ଫାଇନାଲି ସିଏ ଆଜି ଲଣ୍ଡା ହେଇଗଲା। ସୋ ଏଇଠି ଦେଖନ୍ତୁ ବାବାଙ୍କ ବାରି। ସୋ ଏଇଠି ଦେଖନ୍ତୁ ଭାଇର ଟର୍ନ ଏଠି ହେୟାର କଟ୍ କରିବାର।
ହାଇ ବୋଲ ଦୋ, ହାଇ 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 କଲୋ, ହାଇ।
ସୋ ଏଇଠି ଦେଖନ୍ତୁ, ଦଶ ତୁଠରୁ ଆସିଲା ପରେ ଏଇଠି ଆମର ଗୋଟେ ପୂଜା ହେଲା, ଯୋଉ ପୂଜାରେ କି ସମସ୍ତେ ବସିବେ ଯେଉଁମାନେ ତୁଠକୁ ଯାଇଥିଲେ। ସୋ ଏଇଠି ଦେଖନ୍ତୁ, ଆମେ ସମସ୍ତେ ଏଇଠି ବସିଛୁ।
ହଂସ ଯା ଫଳିନୀ ଯା ଫଳା ଯା ପୁଷ୍ପାୟ ପୁଷ୍ପେ ବୃହସ୍ପତି ପ୍ରସୁଷା ଈଶ୍ୱରୀ।
ବହୁତ ତେଲ ବାହାରିଲା ଦେଖୁନ।
ପାଣି।
ବନ୍ଧ ଦ୍ୱାରା ନିତ୍ୟ ବୃଷ୍ଟି କରିଶୁଣି ଈଶ୍ୱରୀ।
ନନା ହାଲିଆ ହେଇଗଲା।
ତ ଏଇଠି ଦେଖନ୍ତୁ, ଦଶହରା ପାଇଁ ଲିଜା ମା ଆଉ ମୋ ମାମା ଏଠି ରୋଷେଇ କରୁଛନ୍ତି। ଦେନ୍ ଆମେ ସମସ୍ତେ ଏଇଠି ମିଶିକି ଖାଇଲୁ।
ଶିଲା ନା ଅନ୍ଧାର କଲା ବୁବୁ, ତାକୁ ବହୁତ ଶୀତ। ଭାତ, ଡାଲମା, ଲେମ୍ବୁ କେମିତି ଲାଗୁଛି? ନାନୀ ପୁରା ଚାଟି ପକଉଛି।
ମୁଁ ଏମିତିଆ ଲଙ୍କା ଖାଏ ଭଲ, ଲେମ୍ବୁ ନାହିଁ ବା।
ସୋ ଏଇଟା ହେଉଛି 11 ଡେ ଆଫ୍ଟର ଡେଥ୍ ମୋ ଅଜାଙ୍କର। ସୋ ଏଇଠି ଦେଖନ୍ତୁ, ମନ୍ଦିରରେ ଆମର ଖାଇବା ପିଇବା ଦିଆହେଉଛି।
ଆମେ ପଚାରିଲୁ ଫାଷ୍ଟ।
ଏଇଠି ଦେଖନ୍ତୁ ମାମୁଁ ଅଜା। ସୋ ଆମର ଆଇଟମରେ ଏଇଠି ଦେଖନ୍ତୁ ହେଇଥିଲା ଦହିବରା, ଖଟା, ମିକ୍ସ ତରକାରୀ, ବେସନ ତରକାରୀ, ଆଉ ହେଇଥିଲା ଆମ ଚିଲି କୋବି, ଭାତ, ଡାଲି, ପାମ୍ପଡ଼ ଆଉ ଲେମ୍ବୁ ଲଙ୍କା ଲୁଣ।
ଟେକି ଦିଅ ନହେଲେ।
ସୋ ଏଠି ଦେଖନ୍ତୁ, ଭୂମି ଖାଉଛି ଆଣ୍ଡ ଏଠି ଅନ୍ୟମାନେ ସମସ୍ତେ ମଧ୍ୟ ଖାଉଛନ୍ତି। ଏଇଠି ଦେଖନ୍ତୁ, ଲିଜା ମାଙ୍କର ଶାଶୁ, ନଣନ୍ଦ ଆଉ ସମସ୍ତେ ବନ୍ଧୁବାନ୍ଧବ ଆସିଥିଲେ, ଏଇଠି ବସିଛନ୍ତି।
ଅନା।
ଦେଖନ୍ତୁ ସନ୍ତୋଷ ସାର୍। ଏଇଠି ଦେଖନ୍ତୁ, ମାମା ଖାଉଛନ୍ତି ଆଣ୍ଡ ଆମ ଫ୍ୟାମିଲି ଲୋକ ଏବେ ସମସ୍ତେ ଖାଉଛନ୍ତି। ଏଇଠି ଶିଲା ମାଉସୀ। ତ ଏଇଠି ଦେଖନ୍ତୁ ଆମ କ୍ଷୀରି। ଏଇଠି ଦେଖନ୍ତୁ, ପୁଅ ପାଣି ଦଉଛି ଆଣ୍ଡ ଆମ ସ୍କୁଲର ସମସ୍ତେ ଷ୍ଟାଫ୍ସ ମଧ୍ୟ ଆସିଥିଲେ। ଏଇଠି ବାବା କ୍ଷୀରି ଦଉଛନ୍ତି।
କରିବ ତା ଜୀବନରେ କିଛି କରିପାରିବନି, ଏଗୁଡ଼ା ଚିନ୍ତା କର।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ରହିଲି, ବାଏ, ଜୟ ଜଗନ୍ନାଥ।